ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ଆନ୍ଦୋଳନ। 1993 ମସିହାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 13 ଗୋଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିଣତ କରିଥିଲେ। ଏଥିରେ କଟକ ଜିଲ୍ଲାକୁ ଭାଗ କରି ଜଗତସିଂହପୁରକୁ ଏକ ଜିଲ୍ଲାର ମାନ୍ୟତା ଦିଆଯାଇଥିଲା। ପ୍ରଥମେ ନୂଆ ଜିଲ୍ଲା ଗଠନ ମଧ୍ୟରେ ଜଗତସିଂହପୁରର ନାମ ନଥିଲା। ମାତ୍ର ତତ୍କାଳୀନ ଜଗତସିଂହପୁର ବିଧାୟକ ବିଷ୍ଣୁ ଦାସ ବିଭିନ୍ନ ସଂଗଠନ ମାଧ୍ୟମରେ ଆନ୍ଦୋଳନ କରିଥିଲେ। ଶେଷରେ ଜଗତସିଂହପୁରକୁ ଜିଲ୍ଲା କରାନଗଲେ ସେ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ବିଜୁବାବୁଙ୍କୁ କହିଥିଲେ ଓ ପରେ ଜଗତସିଂହପୁରକୁ ଜିଲ୍ଲାର ମାନ୍ୟତା ମିଳିଥିଲା। ତେଣୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠାତା ବିନ୍ଧାଣୀ ବୋଲି ମଧ୍ୟ କୁହାଯାଏ। ପରେ ବିଷ୍ଣୁ ଦାସ ରାଜ୍ୟସଭା ସାଂସଦ, କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଣ୍ଡନ କରିଥିଲେ। ମାତ୍ର ଦୁଃଖର ବିଷୟ ଯେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପରଲୋକର 3 ବର୍ଷ ପରେ ମଧ୍ୟ ଜିଲ୍ଲା ସଦର ମହକୁମାରେ ତାଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପିତ କରାଯାଇପାରିଲା ନାହିଁ। ଜଗତସିଂହପୁର ଜିଲ୍ଲାର 30ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ସମୟରେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜୋରଦାର ଦାବି ଉଠାଇଛି ଜଗତସିଂହପୁର ଦଳିତ ବିକାଶ ପରିଷଦ। ଏ ସଂକ୍ରାନ୍ତରେ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଡାକବଙ୍ଗଳା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କଠାରୁ ସାଂସଦ ଓ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରି ପତ୍ର ଲେଖିଛନ୍ତି। ସେ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଜଗତସିଂହପୁର ସଦର ମହକୁମାରେ ବିଷ୍ଣୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଇବାକୁ ଘୋଷଣା କରିଥିଲେ ମଧ୍ୟ ଘୋଷଣା ସେହି ଘୋଷଣାରେ ହିଁ ରହିଯାଇଛି। ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ସମୟରେ ଜିଲ୍ଲା ପ୍ରତିଷ୍ଠାତା ବିନ୍ଧାଣୀକୁ ଉପେକ୍ଷା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ସେ କହିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।